ଯୋଗୀଙ୍କ_କୋଳରେ_ଯୋଗୀ, ଏ କୁନି ଯୋଗୀ ପିଲାଟି କିଏ? ଗେରୁଆ ଶିଶୁକୁ ନେଇ ଚର୍ଚ୍ଚା। ଯୋଗୀ ବେଶରେ ମାତ୍ର ୮ ମାସର ଶିଶୁ। ଗେରୁଆ ବସ୍ତ୍ର ପିନ୍ଧିଥିବା ଏ ପିଲାଟିକୁ ଦେଖି ଖୁସି ହେଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅତି ଶ୍ରଦ୍ଧାରେ କୋଳକୁ ନେଇ ସ୍ନେହ ଅଜାଡ଼ି ଦେଲେ, ଯାହାକୁ ନେଇ ତାଜୁବ ହୋଇଗଲେ ଦେଖଣାହାରୀ। ଶିଶୁଟିର ପରିଚୟ ଖୋଜିବାରେ ଲାଗିପଡ଼ିଲେ, ଆଉ ଶେଷରେ ଏମିତି ଉତ୍ତର ପାଇ ଚୁପ୍ ରହିବାକୁ ବାଧ୍ୟ ହୋଇଛନ୍ତି। ଏବେ ଉତ୍ତରାଖଣ୍ଡ ଗସ୍ତରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ସମୟରେ ସେ ତାଙ୍କ ଜନ୍ମସ୍ଥାନ ପଞ୍ଚୁର ଯାଇ ଭଣଜାଙ୍କ ବିବାହ ଉତ୍ସବରେ ଯୋଗଦେବେ। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଯେଉଁଦିନ ଉତ୍ତରାଖଣ୍ଡରେ ପହଞ୍ଚିଲେ, ଏକ ଭିନ୍ନ ଅନ୍ଦାଜରେ ତାଙ୍କୁ ଦେଖିବାକୁ ମିଳିଥିଲା। ଉତ୍ତରାଖଣ୍ଡର ଏକ ପରିବାର ସେମାନଙ୍କର ୮ ମାସର ପିଲାକୁ ଯୋଗୀଙ୍କ ବେଶରେ ସଜାଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଣିଥିଲେ। କୁନି ପିଲାଟିକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଖିବା ପରେ ଖୁସି ହୋଇଯାଇଥିଲେ। ଶିଶୁକୁ ନିଜ ବେଶରେ ଦେଖି ମୁଖ୍ୟମନ୍ତ୍ରୀ ଯୋଗୀ ସଙ୍ଗେ ସଙ୍ଗେ କୋଳେଇ ନେଇ ସ୍ନେହ କରିଥିଲେ। ଆଉ ଯୋଗୀଙ୍କ ଅନାବିଳ ସ୍ନେହ ପାଇ ଶିଶୁଟି ଖୁବ୍ ଖୁସି ହୋଇଯାଇଥିଲା। ଯୋଗୀ ଓ କୁନି ଯୋଗୀଙ୍କ ଏହି ସୁନ୍ଦର ମୁହୂର୍ତ୍ତର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ବ୍ୟବହାରକାରୀ ପସନ୍ଦ କରିବା ସହିତ ବହୁଳ ଭାବରେ ସେୟାର କରୁଛନ୍ତି। Bureau report, OTV.
पहचान रहा है कौन है?
इसको कुछ कहीं मैचिंग हो रही है।
लो जी, अब जाओ हैं। अब नहीं आना।
चलिए। चलो।